ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଆସିଯାଇଛୁ ଯାଜପୁର ରୋଡ଼ରୁ ଥିବା 5 କିଲୋମିଟର ଡିଷ୍ଟାନ୍ସରେ ବ୍ୟାସ ସରୋବରକୁ। ତ ଫ୍ରଣ୍ଟରେ ଅଛି। ବର୍ତ୍ତମାନ ଆମେ ଯିବା ଭିତରକୁ, କେମିତି କ'ଣ ଲୁକ୍ ରହୁଛି ଦେଖିପାରୁଥିବେ। ଗୋଟେ ଗେଟ୍ ବନିଛି ବ୍ୟାସ ସରୋବରର, ଆଉ ସାମ୍ନାରେ ଗୋଟେ ପିକନିକ୍ ସ୍ପଟ୍ ଅଛି, ଯୋଉଠିକି ଆପଣମାନେ ଆସିକି ପିକନିକ୍ ବନେଇ ପାରିବେ। ବହୁତ ବଡ଼ ଆମ୍ବ ତୋଟା ଅଛି, ଯୋଉଟା ତା ତଳେ ପିକନିକ୍ ବନେଇବା ଗୋଟେ ଅଲଗା ଫାର୍ମ ଆସିବ, ଯୋଉଟାକି ଆପଣମାନେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ତାର ଲୁକ୍ କ'ଣ କେମିତି ରହୁଛି। ଚାଲ। ବ୍ୟାସ ସରୋବର ଭିତରେ ପଶିଲା ବେଳେ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରାନ୍ସଟା, ତା ଲୁକ୍ଟା। ଆଉ ରାଇଟ୍ ସାଇଡ଼୍ରେ ବହୁତ ବଡ଼ ଗାର୍ଡେନ୍ ଅଛି ଗୋଟେ, ଏଇଟା ଦେଖିପାରୁଥିବେ, ପୁରା ଏନ୍ଜୟମେଣ୍ଟ ରହିବ। ଏଗୁଡ଼ାକର ବର୍ତ୍ତମାନ କାମ ଚାଲିଛି, ଯୋଉଟାକି ତା ଭିତରକୁ ଛାଡ଼ୁନାହାନ୍ତି, ସେଡ୍ ଲଗେଇକି ରଖିଛନ୍ତି। ଯେତେବେଳେ କାମ ପୁରା କମ୍ପ୍ଲିଟ୍ ହେଇଯିବ, ତ ସାଇଡ଼୍ରେ ଆପଣମାନେ ଭ୍ୟୁର ମଜା ନେଇପାରିବେ। ଦେଖିପାରୁଥିବେ, ପୁରା ଓଭରଲୁକ୍ଟା ଦେଖନ୍ତୁ, ବହୁତ ବଡ଼ ଏରିଆରେ ଏଇଟା ଅଛି, ଆଉ ଆର ଉପଭୋଗ କରିପାରିବେ ଆପଣ ଆସିଲେ। ଆମେ ବର୍ତ୍ତମାନ ଆସିଯାଇଛୁ ବ୍ୟାସ ସରୋବର ଭିତରକୁ। ଏଇଟା ଲାଷ୍ଟ ପଏଣ୍ଟ। ପରେ ସେପଟୁ ବି ଗୋଟେ ରାସ୍ତା ଅଛି, ଏପଟୁ ଗୋଟେ ରାସ୍ତା, ଦୁଇଟା ରାସ୍ତା ଅଛି। ଦେଖିପାରୁଥିବେ, ପୁରା ୱଣ୍ଡରଫୁଲ୍ ଭ୍ୟୁ ରହୁଛି। ଦୁଇ ପଟ ସାଇଡ଼୍ରେ ଦୁଇଟା ପୋଖରୀ ଅଛି, ଶରଣ ମଝିରେ ଗୋଟେ ମନ୍ଦିର, ଆଉ ସେଠି ଗୋଟେ ଘର ଅଛି।